ताजा, रसीले और शानदार Prime tomato ketchup, fresh and pure.
ରାଜ୍ୟସଭା ପାଇଁ ଏକ ହେବେ କି ବିଜେଡି-କଂଗ୍ରେସ? ଏବେ ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଚରଣ ଦାସ। ନବୀନଙ୍କୁ ସାକ୍ଷାତ ପାଇଁ ସେ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି। ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ଦେଇପାରନ୍ତି ଭକ୍ତ ଦାସ। ବିଜେପି ବିରୋଧରେ ଏକାଠି ହେବାକୁ ସେ ନବୀନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ପଠାଇବାକୁ ଏକାଠି ଚିନ୍ତା କରିବୁ। ବିଜୁ ଜନତା ଦଳ ସମର୍ଥନ ଦେବ ନା ନାହିଁ ଜାଣିନି, କିନ୍ତୁ ସମର୍ଥନ ମାଗିବେ ବୋଲି କହିଛନ୍ତି ଭକ୍ତ ଦାସ। ରାଜ୍ୟସଭା ପାଇଁ ଓଡ଼ିଶାରୁ 4ଟି ସିଟ୍ ଖାଲି ହେବ, ସେଥିରୁ ଚତୁର୍ଥ ସିଟ୍କୁ ନେଇ ଏବେ ବି ଜାରି ରହିଛି କଳ୍ପନା ଜଳ୍ପନା। ତେଣୁ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ କଣ ହେବ, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। ଏକାଠି ହେବେ କି ବିଜେଡି-କଂଗ୍ରେସ? ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକ ହେବେ କି? ଏବେ ତାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଭେଟିବେ ପିସିସି ସଭାପତି ଭକ୍ତ ଦାସ, ଯେଉଁଥିପାଇଁ ନବୀନଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି ଭକ୍ତ ଦାସ। କୁହାଯାଉଛି, ଫେବୃଆରୀ ପ୍ରଥମ ସପ୍ତାହରେ ସେ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି। ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ଦେବାକୁ ସେ ପ୍ରସ୍ତାବ ଦେଇପାରନ୍ତି।
କଂଗ୍ରେସ ଆମେ ଦଳ ଭିତରୁ ପ୍ରାର୍ଥୀ ଦେଇପାରୁ କିମ୍ବା ଆସି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଅଛି, ଆମେ ବିରୋଧୀ ଦଳ, ବିଜେଡି ବି ବିରୋଧୀ ଦଳ, ଦୁଇ ଦଳ ମିଶିଲେ ଗୋଟେ କ୍ୟାଣ୍ଡିଡେଟ୍ ଜିତି ପାରିବ। ଆମେ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ ଡାଉଟ, ସେମାନେ ସମର୍ଥନ ଦେଲେ ଆମେ ସମର୍ଥନ କରିବୁ ଡାଉଟ। ସେ ରାଜନୈତିକ ତାଲମେଲ ନାହିଁ। ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟସଭାକୁ ନେଇ ଯୋଉ କଳ୍ପନା ଜଳ୍ପନା ଚାଲିଛି, ବିଶେଷ କରି ଯୋଉ ଚତୁର୍ଥ ସିଟ୍, ଯୋଉ ସିଟ୍ ପାଇଁ ଅଙ୍କ କୌଣସି ଦଳରେ ମଧ୍ୟ ଛିଣ୍ଡି ପାରୁନାହିଁ, ତାକୁ ନେଇ ଓଡ଼ିଶା ରାଜନୀତିରେ ଯୋଉ ଘଟଣା ଦେଖିବା ପାଇଁ କେବେ ମିଳିନି ତାହା ଦେଖିବାକୁ ମିଳିବ କି? ଏ ବିଜେଡି-କଂଗ୍ରେସ ଏକ ହେବେ କି, ତାକୁ ନେଇକି ଚର୍ଚ୍ଚା ବଢୁଛି। କଣ କହିଛନ୍ତି ଭକ୍ତ ଦାସ?
ଦାସ ଯେବେ ପ୍ରତିକ୍ରିୟା ରଖିଥିଲେ ଯେ ସଂଖ୍ୟା ନଥାଇ ବି ରାଜ୍ୟସଭାରେ ପ୍ରାର୍ଥୀ ଦେବ କଂଗ୍ରେସ, ଏବଂ ସେବେଠୁ ଏ ଚର୍ଚ୍ଚା ମଧ୍ୟ ବଢିଥିଲା ଆଗକୁ ଯେ ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ତିଆରି ହେଇପାରେ କି, କାହିଁକିନା ଯଦିଓ ଚତୁର୍ଥ ପାଇଁ କାହା ପାଖରେ ବି କମ୍ଫର୍ଟେବୁଲ ସଂଖ୍ୟା ନାହିଁ, କଂଗ୍ରେସ ପାଖରେ ନାହିଁ ଏବଂ କଂଗ୍ରେସ କହୁଛି ପ୍ରାର୍ଥୀ ଦେବ, ତେଣୁ କଂଗ୍ରେସ କିଛି ନୂଆ ସମୀକରଣ ରାଜ୍ୟ ରାଜନୀତିରେ ସାମ୍ନାକୁ ଆଣିପାରିବ। ଏବଂ ଆଜି ଯୋଉ କଥା ଭକ୍ତ ଦାସ ପୁଣି ଥରେ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡି ସୁପ୍ରିମୋ ସେ ନବୀନଙ୍କୁ ଭେଟିବେ ଏବଂ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ସେ ନବୀନଙ୍କୁ ଭେଟିବେ, ରାଜ୍ୟସଭା ନିର୍ବାଚନରେ ସମର୍ଥନ ମାଗିବେ। ଯଦି କଂଗ୍ରେସ ପ୍ରାର୍ଥୀ ଦଉଛି ତାଙ୍କୁ ବିଜେଡିର ସମର୍ଥନ ହେଉ କିମ୍ବା ଉଭୟ ଦଳ ମିଳିତ ଭାବେ ଏକ ପ୍ରାର୍ଥୀ ଦିଅନ୍ତୁ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀକୁ ରାଜ୍ୟସଭାକୁ ପଠାଯିବ। ଏନେଇକି ଭକ୍ତ ଦାସ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବୋଲି ଆମେ କହିପାରିବା। ଏବଂ ଆପଣ ଯଦି ନିର୍ବାଚନ ଅଙ୍କ ଉପରେ ନଜର ପକାଇବେ ମୁକେଶ, ଯଦି ରାଜ୍ୟସଭା ନିର୍ବାଚନ ଅଙ୍କ କହୁଛି ଯେ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ 31ଟି ଆସନ ଆବଶ୍ୟକ ଏବଂ ବିଜେଡି ପାଖରେ ଯଦି ଦେଖିବା ଯେ ବର୍ତ୍ତମାନ 2 ଜଣ ବିଧାୟକ ସସ୍ପେଣ୍ଡ ହେବା ପରେ 48ଟି ଆସନ ରହିଛି ଏବଂ ଯେହେତୁ 31ଟି ଆସନ ବିଧାୟକ ଭୋଟ ଆବଶ୍ୟକ ରହିଛି ଗୋଟିଏ ପାଇଁ, ତେଣୁ ତାପରେ ଆଉ 17ଟି ବିଧାୟକଙ୍କ ଭୋଟ ବିଜେଡି ପାଖରେ ବଳକା ରହୁଛି ଏବଂ କଂଗ୍ରେସ ପାଖରେ ମଧ୍ୟ 14 ଜଣ ବିଧାୟକ ରହୁଛନ୍ତି। ତେଣୁ ଯେହେତୁ 17 ଜଣ ବିଧାୟକ ଭୋଟ ବିଜେଡି ପାଖରେ ଆବଶ୍ୟକ ରହୁଛି, ଏ ଗୋଟିଏ ଭୋଟ ଦେବା ପରେ କଂଗ୍ରେସ ପାଖରେ ମଧ୍ୟ 14ଟି ରହୁଛି, ତେଣୁ ୟାକୁ ମିଶେଇଲେ 31 ହଉଛି। ତେଣୁ ହୁଏତ ଇଏ ଗୋଟେ ବଡ ସମୀକରଣ ହେଇପାରେ ଯଦି ନବୀନଙ୍କ ସହିତ ଭକ୍ତ ଦାସଙ୍କ ଭେଟଘାଟ ହୁଏ ଏବଂ ବିଜେଡି ସମର୍ଥନରେ କଂଗ୍ରେସ ପ୍ରାର୍ଥୀ ଦିଏ ବା ବିଜେଡି-କଂଗ୍ରେସ ମିଳିତ ଭାବେ ତୃତୀୟ ଯୋଉ ଚତୁର୍ଥ ସିଟ୍ରେ ରାଜ୍ୟସଭାକୁ କୌଣସି ସାଂସଦକୁ ପଠାନ୍ତି, ତେଣୁ ଇଏ ରାଜ୍ୟ ରାଜନୀତିରେ ମଧ୍ୟ ଏକ ବଡ ସମୀକରଣ ବା ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ହେଇପାରେ। ତେଣୁ ଦେଖିବା କଥା ହେଉଛି ଯେ ଯଦିଓ ଭକ୍ତ ଦାସ ବର୍ତ୍ତମାନ ବଡ ପ୍ରତିକ୍ରିୟା ରଖିଛନ୍ତି ଯେ ସମୟ ମାଗିଛନ୍ତି ନବୀନ ପଟ୍ଟନାୟକ ଠାରୁ, ଫେବୃଆରୀ ପ୍ରଥମ ସପ୍ତାହରେ ସେ ଭକ୍ତ ଦାସକୁ ନବୀନ ପଟ୍ଟନାୟକକୁ ଭେଟିବେ, ରାଜ୍ୟସଭା ନେଇକି ନିର୍ବାଚନ ନେଇକି ଆଲୋଚନା କରିବେ, ସମର୍ଥନ ନେଇକି ମଧ୍ୟ ତାଙ୍କର ସହାୟତା ମାଗିବେ, ତାଙ୍କର ସହଯୋଗ ଲୋଡ଼ିବେ। ତ ନବୀନ ପଟ୍ଟନାୟକ ସମୟ ଦଉଛନ୍ତି ନା ନାହିଁ, ଭକ୍ତ ଦାସଙ୍କ ସହିତ ନବୀନ ଭେଟଘାଟ କରୁଛନ୍ତି ନା ନାହିଁ, ଇଏ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଭକ୍ତ ଦାସ ଯେହେତୁ ଏବେ
ସୌମ୍ୟ, କିନ୍ତୁ ସବୁଠୁ ବଡ କଥା ଯେ ସରକାରରେ ଥିବାବେଳେ ବି କଂଗ୍ରେସର ହାତ କେବେ ଧରିନି ବିଜୁ ଜନତା ଦଳ। ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ତା ସହିତ ଯେକୌଣସି ବିଲ୍କୁ ସମର୍ଥନ କଥା କୁହାଯାଉ, କେବେ ବି କଂଗ୍ରେସ ସହିତ ଏ ସହମତି ଦେଖିବା ପାଇଁ ମିଳିନି। ବର୍ତ୍ତମାନ ଯେହେତୁ ବିରୋଧୀ ଦଳରେ ରହିଛନ୍ତି, ଦୁଇ ବିରୋଧୀ ଏକ ହେବେ କି ତାକୁ ନେଇକି ଚର୍ଚ୍ଚା ବଢୁଛି। ନବୀନଙ୍କ ଆଭିମୁଖ୍ୟ କଣ ରହିବ ଏବେ ତା ଉପରେ ଚର୍ଚ୍ଚା।
ଦେଖନ୍ତୁ, ଆମେ ପୂର୍ବରୁ ଦେଖି ସାରିଛନ୍ତି ଯେ ଯଦିଓ ବିଜେଡି ସବୁବେଳେ ସମଦୂରତାର କଥା କହି ଆସିଛି, କିନ୍ତୁ ପୂର୍ବରୁ ଯେତେବେଳେ ଶାସକ ଦଳରେ, ରାଜ୍ୟରେ ଶାସକ ଦଳରେ ଥିଲା, ସେତେବେଳେ ମଧ୍ୟ କେନ୍ଦ୍ରରେ ଶାସକ ଦଳ ଥିବା ସମୟରେ ବିଜେପିକୁ ଅନେକ ବିଲ୍ରେ ସମର୍ଥନ ଦେଇ ଆସିଛି। ଏମିତିକି ଆପଣ ଦେଖିଥିଲେ ଯେ ଗୋଟିଏ ରାଜ୍ୟସଭା ଦେଇକି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ମଧ୍ୟ ରାଜ୍ୟସଭା ଯାଇଥିଲେ, ସେତେବେଳେ ମଧ୍ୟ ବିଜେଡି ସମର୍ଥନ ଦେଇଥିଲା ଏବଂ ଯଦିଓ ସେ ସେତେବେଳେ ଶାସକ ଦଳରେ ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ରହିଛି, ଏହା ଭିତରେ ରାଜ୍ୟ ରାଜନୀତିର ଚିତ୍ର ମଧ୍ୟ ବଦଳିଛି, ବିଜେଡି ରାଜନୀତିର ଚିତ୍ର ମଧ୍ୟ ବଦଳିଛି। ତେଣୁ ଯଦିଓ ମୁଖ୍ୟ ବିରୋଧୀ ଦଳରେ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ନଜରକୁ ଆସିନାହିଁ ବା ବିଜେପି ବିରୁଦ୍ଧରେ ଗୋଟେ କଡା ଆଭିମୁଖ୍ୟ ନେବା ବା ୱାନ୍ ସାଇଡେଡ ଆଭିମୁଖ୍ୟ ନେବା, କିନ୍ତୁ ସମଦୂରତ୍ୱ କଥା ଯାହା ପୂର୍ବରୁ ମଧ୍ୟ ବିଜେଡି କହି ଆସୁଥିଲା, ଏବେ ମଧ୍ୟ ସେୟା ଜାରି ରଖିଛି। ତେଣୁ ଯଦିଓ ଭକ୍ତ ଦାସ ବର୍ତ୍ତମାନ କହୁଛନ୍ତି ଯେ ବିଜେଡି ସହିତ ସେ ଆଲୋଚନା କରିବେ, ବିଜେଡିର ସହାୟତା ଲୋଡ଼ିବେ, ନବୀନଙ୍କ ଭେଟିବେ ଏବଂ ସମର୍ଥନରେ ଏକ ପ୍ରାର୍ଥୀ ଦେବେ, କିନ୍ତୁ ନବୀନଙ୍କ ଯୋଉ କଥା ଆପଣ କହୁଥିଲେ ଯେ ପୂର୍ବରୁ କେବେ ବିଜେଡି ବିରୁଦ୍ଧରେ ବା ବିଜେଡି ବିଜେପିକୁ ବା କଂଗ୍ରେସକୁ ସିଧାସଳଖ ସମର୍ଥନ ଆମେ ଦେଖିନାହାନ୍ତି, ସବୁବେଳେ ସମଦୂରତାର କଥା କହିଛି, କିନ୍ତୁ ଶାସକ ଦଳ ଥିବାବେଳେ ବିଜେପିକୁ ସମର୍ଥନ ଦେଇ ଆସିଛି ଅନେକ ବିଲ୍ରେ କୁହନ୍ତୁ କେନ୍ଦ୍ର ସ୍ତରରେ। ଏବଂ ଯଦି ଦେଖିବା ବିରୋଧୀ ଦଳ ହେବା ପରେ ଯଦିଓ ରାଜନୀତି ବଦଳିଛି, କିନ୍ତୁ ସେଭଳି କିଛି କଡା ବିରୋଧ ବା ବିଜେପି ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଡା ଆଭିମୁଖ୍ୟ ମଧ୍ୟ ଆମେ ଦେଖିନାହାନ୍ତି। ତେଣୁ ଦେଖିବାର କଥା ହଉଛି ଯେ ନବୀନ ପ୍ରକୃତରେ ଇଏ ସମୟ ଦେଉଛନ୍ତି ନା ନାହିଁ, ଭକ୍ତଙ୍କ ସହିତ ଭେଟଘାଟ କରୁଛନ୍ତି ନା ନାହିଁ ଏବଂ ଚତୁର୍ଥ ସିଟ୍ରେ ତାଙ୍କର ରାଜ୍ୟସଭାର ଯୋଉ ଅନେକ ଚର୍ଚ୍ଚା ଆଲୋଚନା ହଉଛି।
କିନ୍ତୁ ଇଏ ବି ପ୍ରଶ୍ନ ଯେ ଯଦି ସମର୍ଥନ ନ ଦିଅନ୍ତି, ପ୍ରସ୍ତାବକୁ ଗ୍ରହଣ ନ କରନ୍ତି ଭକ୍ତ ଦାସଙ୍କର ନବୀନ, ତେବେ ଏଇ ଚତୁର୍ଥ ସିଟ୍କୁ ନେଇକି ଅଙ୍କ କଣ ହେଇପାରେ? କାରଣ ଉପଯୁକ୍ତ ଯୋଉ ସଂଖ୍ୟା ରହିଛି କାହା ପାଖରେ ବି ନାହିଁ, ନା ବିଜେପି ପାଖରେ, ନା ବିଜୁ ଜନତା ଦଳ ପାଖରେ, ନା କଂଗ୍ରେସ ପାଖରେ।
ଦେଖନ୍ତୁ ଯେ ଆମେ ଯେମିତି ରାଜ୍ୟସଭା ଅଙ୍କ ନେଇକି ଆଲୋଚନା କରୁଥିଲେ ଯେ 4ଟି ସିଟ୍ ଭିତରୁ ଦୁଇଟି ପାଇଁ ବିଜେପି ପାଖରେ କମ୍ଫର୍ଟେବଲ ସିଟ୍ ରହିଛି, ଯେହେତୁ 31 ଆବଶ୍ୟକ ରହିଛି ଗୋଟିଏ ରାଜ୍ୟସଭା ସିଟ୍ ପାଇଁ, ଏବଂ ଅନ୍ୟପଟେ ଅନ୍ୟ ଏକ ସିଟ୍ ପାଇଁ ମଧ୍ୟ ଗୋଟିଏ ସିଟ୍ ପାଇଁ ବିଜେଡି ପାଖରେ ରହିଛି, କିନ୍ତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନାହିଁ। ଏବଂ ଯୋଉ କଥା ଆମେ କହୁଥିଲେ ଯେ ଯଦି ବିଜେଡି ଏବଂ କଂଗ୍ରେସ ସମର୍ଥନ ନ ଯାଆନ୍ତି, ତାହେଲେ ଚତୁର୍ଥ ପାଇଁ କିଛି ନୂଆ ସମୀକରଣ ତିଆରି ହେଇପାରେ। ଆମେ ମଧ୍ୟ ଅନେକ ଦେଖିଛନ୍ତି, ଆପଣ 1999ର କଥା କୁହନ୍ତୁ, 2002ର କଥା କୁହନ୍ତୁ, ଯେତେବେଳେ ଦିଲ୍ଲୀପ ରାୟ ମଧ୍ୟ ଯାଇଥିଲେ ରାଜ୍ୟସଭାକୁ। ତେଣୁ ଇଏ ଗୋଟେ ନୂଆ ସମୀକରଣ କିଛି ତିଆରି ହେଇପାରେ ବା ଶାସକ ଦଳ, ଆମେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି ଶାସକ ଦଳ ସପକ୍ଷରେ ଯାଇଥାଏ ଏବଂ ମୁଖ୍ୟ ବା ଶାସକ ଦଳ ବିଜେପି ମଧ୍ୟ ଚତୁର୍ଥ ସିଟ୍ ଦଖଲ ପାଇଁ କିଛି ରଣନୀତି ଆପଣେଇପାରେ। କାହିଁକିନା ଆପଣ ଦେଖିଥିବେ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରିକି ଅନେକ ବିଜେପି ନେତା ଏ ଦମ୍ଭୋକ୍ତି ମଧ୍ୟ ଦେଖାଉଛନ୍ତି ଯେ ଚତୁର୍ଥ ସିଟ୍ଟି ମଧ୍ୟ ଶାସକ ଦଳକୁ ଯିବ ଏବଂ ଶାସକ ଦଳ ଏଥିପାଇଁ ରଣକୌଶଳ ମଧ୍ୟ ଆପଣଉଛି ଏବଂ ଅନେକ ଷ୍ଟ୍ରାଟେଜି ମଧ୍ୟ ୟା ଭିତରେ ଶାସକ ଦଳ ଖେଳିପାରେ।
ଓକେ, ଏ ସମୀକରଣ ଆଗକୁ କଣ ହେବ? ଭକ୍ତ ଦାସ ଯଦି ପ୍ରସ୍ତାବ ଦଉଛନ୍ତି, ସେ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି କି ନାହିଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଣ ରହିବ ଏବେ ନବୀନଙ୍କ ଆଭିମୁଖ୍ୟ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.